କରି ଚୁପଚାପ।
ଏ ମତେ ଏମିତି ବାନ୍ଧି ପକାଇଛ କାହିଁକି?
ଏଇଟା ହଉଛି ମୋର ପ୍ରେମ।
ଇଏ ପ୍ରେମର କଣ ଏମିତି ଫାଶ ଥାଏ କି?
ତୁ ଶଳା ଥିଲେ ଖାଲି ଯମ ଫାଶ ଦେଖିଛୁ।
କହୁଛି।
ଯମ ଯେମିତି ମଣିଷକୁ ଘୋଷାଡ଼ି ଘୋଷାଡ଼ି ନେଇଯାଏ, ମୁଁ ଠିକ ସେମିତି ତୋତେ ପ୍ରେମ ଫାଶ ପକେଇ ଏଠାକୁ ନେଇ ଆସିଛି।
ଇଏ ଏଇଟା କୋଉ ଜାଗା କି? ଆଁ?
ମନ୍ଦିର, ଲକ୍ଷ୍ମୀ ନାରାୟଣ ମନ୍ଦିର।
ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର? ଆ ଯା ହଉ, ଗୋଟେ ଭଲ ଜାଗାକୁ ନେଇ ଆସିଛ। ମତେ ଟିକେ ଖୋଲିଦେଲ, ମୁଁ ମୋ ପ୍ରଭୁଙ୍କୁ ଜୁହାର ହୁଏ।
ତୁ ଶଳା ଏତେ ଆଉ ଚାଲାକି ଦେଖା, ଖୋଲିଦେଲି ଏଠୁ ପଳେଇବୁ?
ନାଇଁ।
ନା, ମୁଁ ତୋତେ ଆଜି ବାହା ହେବି, ତାପରେ ଯାଇ ଖୋଲିବି। ଶଳା, ଶଳା, ମତେ ବାହା ହବା ପାଇଁ କେତେ ଟଙ୍କା ଲାଇନ ମାରୁଛୁ?
ନାଇଁ ମ।
ଶଳା, ତୁ ମଇଶାଳୀ ଭଳି ମୋ ଦିଲଟା ତୋତେ ଦେଇ ଦେଇଛି।
ଅଛ କିରେ?
ତୁ କହୁଛୁ କଣ ନା ପଳେଇବୁ? ନା, ମୁଁ ଆଜି ତୋତେ ବାହା ହେବି, ତାପରେ ଯାଇ ଯୋଉ କଥା। ହେଇ ଶୁଣ, ତୁ ଆଉ ମୁଁ ଗୋଟେ ଘରେ ରହୁଛୁ ବୋଲି ଇଏ ଗୌଡ଼ ସାହିରେ ପୁରା ହୁଳୁ ହୁଳୁ ପଡିଛି।
ହେ ନାଇଁ ମ।
ହଁ, ଇଏ ବୁଢାଠୁ ବୁଢୀ, ଟୋକାଠୁ ଟୋକି, କିଏ କେତେ କଥା କହୁଛନ୍ତି।
କୋଉଠି ବା?
ନା, ମୁଁ ସେ ବଦନାମ ସହିପାରିବିନି। ଆଜି ମୋର ବାହା ହବାକୁ ତତେ ଇଚ୍ଛା ହେଇଛି ମାନେ ତତେ ବାହା ହେବି ହେବି।
ଇଏ ବାହା ହବ ବୋଲି ମତେ କଣ ଏମିତି ବାନ୍ଧିଥିବ?
ଏଇଟା ହଉଛି ବନ୍ଧନ। ଏବେ ଶଳା, ମୁଁ ତ ତୋ ପାଖରେ ଏକା ରହୁଛି, ହସୁଛି, ଦେହରେ ଦେହ ଖସୁଛି, ତୋର କଣ କିଛି ହଉନି?
ଖାଲି ଚାବି। କଣ ହବ ଯେ?
ତୋ ଦେହରେ କଣ ଶିହରଣ ନାହିଁ?
କିଛି ଜାଣିପାରୁନି।
ତୋତେ ଛୁଇଁଲେ ତୋ ଦେହରେ କଣ କରେଣ୍ଟ?
ହେମାଳ ହେଇଯାଉଛି।
ତୋତେ କିସ୍ ଦେଲେ ତୋ ଦେହ ଭିତରେ କଣ ଶିହରଣ ହଉନି?
କାମୁଡି ଫାଲତୁ ନେଇଗଲାଣି। ଏଇଠି କିସ୍ କଥା, ଏ କିସ୍ କଣ ତ ମୁଁ ଜାଣିନି। ଏ ସିରି ସିରି କେମିତି ହବ?
ଶଳା, ମଲା ଶଳାଟା କହୁଛି କଣ ନା କିସ୍ କଣ ଜାଣିନି।
ନାଇଁ।
ମଲା, ଇଏ ମଣିଷ ମାନଙ୍କୁ କିସ୍ କରାଯାଏ? କିସ୍ କରାଯାଏ?
ନାଇଁ।
ତୋତେ ଆଉ ମୁଁ ଜମା ବୁଝେଇ ଆଜି ତୋତେ ଏଇଠି ବାନ୍ଧିବି।
ନାଇଁ।
ଶଳା, ଏଇଠି ବନ୍ଧା ହେଇ ପଡ଼ିଥା। ମୁଁ ମନ୍ଦିରକୁ ଯାଉଛି, ତାପରେ ଫୁଲମାଳା ଆଣିବି, ସିନ୍ଦୁର ଆଣିବି, ତାପରେ ତୁ ମତେ ବାହା ହବୁ। ତାପରେ ମୁଁ ଦେଖିବି ତୋ ଦେହରେ ଶିହରଣ ହଉଛି କି ନାହିଁ। ଶଳା, ଏଇଠି ବନ୍ଧା ହେଇ ପଡ଼ିଥା, ଏଇଠି ବନ୍ଧା ହେଇ ପଡ଼ିଥା।
ହେ ନାରାୟଣ, ଯମ ନାରଦ କମିଶନ ବସିଛି, ଏ ତଦନ୍ତରେ ଆସି ମୋର ଏ ଅବସ୍ଥା। ମତେ ସଙ୍କଟରୁ ଉଦ୍ଧାର କର ପ୍ରଭୁ, ଏ ସଙ୍କଟରୁ ଉଦ୍ଧାର କର।
ଏ ଯମରାଜ ସାଙ୍ଗରେ ବହୁତ ଦିନ ଦେଖା ହେଇନି, ଆଉ ଟିକେ ଆସିଛି ମାନେ ଯମରାଜକୁ ଦେଖା କରିବି। ଯମରାଜ, ଯମରାଜ, ଓ ଯମରାଜ, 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 ଆପଣଙ୍କର ଇଏ କି ଅବସ୍ଥା?
ଦେବର୍ଷି, ହେ ତମେ ଠିକ ସମୟରେ ଆଇଛ, ମତେ ଟିକେ ଖୋଲିଦେଲ।
ପ୍ରଭୁ, ଆପଣ ତ ସମସ୍ତଙ୍କୁ ବାନ୍ଧି କରି ନିଅନ୍ତି, ହେଲେ ଆପଣଙ୍କ ଫର୍ମୁଲା ଆପଣଙ୍କ ଠାରେ କିଏ ଆପ୍ଲାଏ କଲା?
ଏ ସେଇ ଓ ସେଇ ମହିଷାଳି କରିଛି।
ସେଇ କରିଛି, ସେଇ ଏମିତି କରିଦେଇଛି।
ହଁ।
ହଁ, ଛାଡ଼, ଆପଣ କଣ ଜାନକାରୀ ଫାନକାରୀ କଲେ କି?
ଦେବର୍ଷି, ଏ ଜାନକାରୀ କଣ ମୁଁ ଜାଣିନି। ଏ ଜାନକାରୀ କରିବି କେମିତି? ଏ ଟିକେ ଖୋଲିଦେଲ।
ଫାସ ପକେଇଥିଲ ମା, ଖଉଡା ଫାସ ପକେଇଛି ଆଉ ନା?
ଫାଉଡା ଫାସ କାଇଁ, କୋଦଳା ଫାସ ପକେଇଲେନି।
ଓହୋ, ଇଏ ଦଉଡ଼ି ଯେମିତି ହେଇଛି ନା, ଆପଣଙ୍କ ଜମ ଦଉଠାରୁ ଆହୁରି ମଜବୁତ।
ଓହୋ, ବଞ୍ଚିଗଲା ମଣିଷ।
ପ୍ରଭୁ, ଇଏ କଣ ଗୋଡ ଫୁଲିଛି? ଆଁ?
କାଲି ରାତିରୁ ବନ୍ଧା ହେଇଛି ରେ ଭାଇ।
କାଇଁ ବାନ୍ଧିଲା କାହିଁକି? କଥା କଣ?
ସେ କହୁଛି ମତେ ବାହା ହବ।
ଘରେ ପକେଇ ଦେଇଛି ଆଉ।
ହଁ ଦେବର୍ଷି, ଏ ମତେ କେମିତି କଣ କରି ଏଠୁ ନେଇ ଚାଲ, ନହେଲେ ସେ ବଜା ତ ମାଇକିନିଆ ଯାହା ହଉଛି ମତେ ଗଳେଇ ଦବ, ମାଳ ଗଳେଇ ଦବ।
ପ୍ରଭୁ, ସେଇ ବଜାତି ମାଇକିନା ଜମା ଛାଡିବା ସ୍ତ୍ରୀ ଲୋକ ନୁହଁ। ଆପଣଙ୍କ ଉପରେ ଆଖି ପକେଇଛି ମାନେ ପୁରା ବାହା ହବାଟା ଥୟ।
ଏ, ମୁଁ କଣ
ହଁ, ହଉ, ରୁହ ରୁହ, ଗୋଟେ କାମ କର। ମୋ ସାଙ୍ଗରେ ପଳେଇ ଆସ।
ହଁ।
ପଳେଇ ପଳେଇ।
ହଁ, ପଳେଆ ପଳେଆ ପଳେଆ। ହଁ, ପଳେଆ।
କଣ?
ଦେବର୍ଷି।
ପ୍ରଭୁ।
ଆଉ ଗୋଡ଼ ଉଠୁନି, ଆଉ ଗୋଡ଼ ଉଠୁନି। ତମେ ଗୋଟେ କାମ କର, ତମେ ଯାଇ ମୋ ବାହନ ମଇଁଷିକି ନେଇ ଆସ। ଇଏ ତାରି ପିଠିରେ ବସି ପଳେଇବି। ଯେତିକି ଗଙ୍ଗା ଗଲୁ ସେତିକି ଫଳ ପାଇଲୁ, ଆଉ ନୁହଁ ରେ ବାବା। ଶୀଘ୍ର ଏ ମର୍ତ୍ତ୍ୟ ପରିତ୍ୟାଗ କରିବା।
ହଁ, ହଉ ପ୍ରଭୁ, ଆପଣ ଏଇଠି ଠିଆ ହେଇଥାନ୍ତୁ, ମୁଁ ଏଇ ଗଲି, ଏଇ ଆଇଲି।
ହଁ।
अभी गया अभी आया।
अभी गया अभी आया।
हाँ, हिंदी।
ये कैसा भाषा है रे?
କିଟା ହିନ୍ଦୀ କହୁଛି, ହିନ୍ଦୀ ଶିଖି ଯାଇଛି।
ଏ ମାସକୁ ଆସି ପୁରା ହିନ୍ଦୀ ଶିଖିଗଲାଣି। ମୁଁ ସେ ତେଲୁଗୁଟା ନାଗିଛି ଶିଖିଛି।
ହଁ, ମୁଁ ଗଲି ଆଇଲି ହେଲା। ଯାଇ ଯାଉଛି।
ଯା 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 ଯା। ଲୋ ଗୋପାଳ, ଏ ମୋ କାଳ ଫାଶ ମଣିଷ ଉପରେ ପଡୁଥିଲା, ଆଜି ମଣିଷ ଫାଶ ମୋ ଉପରେ ପଡିଲା। ଏ ଭଲ ପୁଅ ତ ଖୋଜି ଖୋଜି ଏଯାଏ ମିଳିଲା ନାହିଁ, ଶେଷରେ ନାରୀ ହାବୁଡ଼ରେ ପଇଲା।
ଯମରାଜ, ବଞ୍ଚନ୍ତୁ ଯମରାଜ।
କଣ ହେଇଛି?
କଣ ହେଇଛି ଆଉ ପଚାରନ୍ତୁନି।
କାଇଁ କହିଲେ?
ଆପଣ ମଇଁଷି କଣ କରିଛି ଦେଖନ୍ତୁ।
କଣ କରିଦେଲା, କଣ କରିଦେଲା? ଇଏ ଦେବର୍ଷି।
ପ୍ରଭୁ।
ସେ କଥା ତମକୁ ଚିହ୍ନି ପାଇଲାନି କି?
ପ୍ରଭୁ, ଆଗରୁ ତ ପଛପଟେ ମାଉଁସ ନାହିଁ, ସେ ଏବେ ଯୋଉ ଅବସ୍ଥାରେ ଅଛି ତମକୁ ବି ଚିହ୍ନି ପାରିବନି। ଏକରେ ପଛପଟେ ଶିଙ୍ଗ ଗେଞ୍ଜି ଦେଇଛି।
ବେକର ଧରିକି ବଇଥିଲା ନା କଣ କେମିତି ଦେଇଛି? ଏ ତାର ଅବସ୍ଥା ଭଲ ନାହିଁ କି?
ପ୍ରଭୁ, ଅବସ୍ଥା ଭଲ ଅଛି, ହେଲେ ସେ ଯୋଉ ଅବସ୍ଥାରେ ଅଛି, ଆପଣଙ୍କର ଏଠି ଯୋଉ ଅବସ୍ଥା, ତାର ଠିକ ସେଇ ଅବସ୍ଥା।
ସେଇ ଅବସ୍ଥା? ମୁଁ କିଛି ବୁଝିପାରିଲିନି।
ମାନେ ଆପଣ ତ ଗୋଟେ ନାରୀ ପ୍ରେମରେ ଉବୁଟୁବୁ, ସିଏ ପୁରା ମଇଁଷି ପ୍ରେମରେ
ଓହୋ, ଦେବର୍ଷି।
ପ୍ରଭୁ।
ତାମାନେ ସବୁ ମାଇ ମଇଁଷି ତା ପ୍ରେମିକା।
ପ୍ରେମିକା।
ସିଏ ତାଙ୍କ ମାନଙ୍କ ଛଡା ଆଉ କାହାକୁ ଚିହ୍ନୁନି।
ନାଇଁ, ନାଇଁ।
ଏ ବଡ ଅଡୁଆ ହେଲା ଦେବର୍ଷି, ଆଉ ଏଠୁ ଯିବା କେମିତି?
ଆପଣଙ୍କ ବାହନ ନନେ ଆପଣଙ୍କ ଯାଇପାରିବେ?
ପ୍ରଶ୍ନ ଉଠୁ ନାହିଁ ଦେବର୍ଷି।
ପ୍ରଭୁ।
ଏ ତାକୁ ଛାଡ଼ିଲେ ଆମକୁ କାହାକୁ କଣ ମିଳିବ?
ତାହେଲେ ଗୋଟେ କାମ କରନ୍ତୁ। ଆପଣଙ୍କ ମଇଁଷି ଯାହା କରୁଛି, ଆପଣ ଠିକ ସେଇଆ କରନ୍ତୁ।
ଦେବର୍ଷି, ତମେ କହୁଛ, ତାମାନେ ମୁଁ
ବାହା ହେଇ ପଡନ୍ତୁ।
ମରିଗଲା ମଣିଷ। ଆରେ ମୁଁ ଦେବତା, ସେ ମଣିଷ।
ପ୍ରଭୁ, ଦେବତା ମଣିଷ ପୁରା ରାଜ ଜୋଟକ।
କି କଥା କହୁଛ? ଆଉ ବାହାଘର କଣ ମୁଁ କଣ ଜାଣିଛି?
ପ୍ରଭୁ, ଜୋରେ ଜୋରେ ପଡୁଛି, ଝାଡା ହବନି। ଏ ବୋପା ମା, ସବୁ ହଁ, ବାହାଘର ଜାଣିନ? ଓ, ସେଇ ମାଇକିନା ଶିଖେଇଦବ।
ସେଇ ଶିଖେଇଦବ?
ହଁ, ସବୁ
ଆରେ ତାପରେ କଣ ହବ ସେ କଥା କଣ ମୁଁ ଜାଣିଛି?
ସେଇ ମଇଁଷି ଆପଣଙ୍କ ଉପରେ ଚଢିକି ଶିଖେଇବ।
ଚଢିବ? ଏ ରାଶି ସହିତ ପାମ୍ପଡ଼ ବି ବାହାର କରିଦବ ଯାହା। ହେ ଭଗବାନ, ମୁଁ ତ ଯାହା ଦେଖୁଛି ମୁଁ ପୁରା ପୁରି ଫସି ଯାଇଛି।
ବାହନ ଯେତେବେଳେ ଫସି ଯାଇଛି, ଆପଣଙ୍କ ଆଉ ଖସି ଯାଇ ପାରିବେ? ଆଉ ଖସି ପାରିବେନି ନାଇଁ।
ଏ ତାହେଲେ ଏଠି କଣ ମରିବା ନା କଣ?
ବାହା ପଡ, ବାହା ପଡ, ଆସିବ।
ନାଇଁ ନାଇଁ ନାଇଁ।
ଆଇଲା।
ଇଏ ପୁରା ଜମା ରାଜି ହଉନାହାନ୍ତି।
ଆପଣ ଜବରଦସ୍ତି ବାହା ହୁଅନ୍ତୁ।
ଯା ଶଳା। ହଉ ହେଲା, ଇଏ ତମେ ଯେତେବେଳେ କହିଲଣି, ଆଉ ଡେରି କରିବି କାହିଁ? ଏ ଦେଖ, ସାଙ୍ଗେ ସାଙ୍ଗେ ହେଲି।
ଏ ଫର୍ମ ପୁରା ଏଠି ଗଳେ ଦବ ବୋପା। ନାଇଁ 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 ନାଇଁ।
ଏ ମାଳଟି ମୋ ବେକରେ ଗଳେଇ ଦିଅ। ହଁ। କଣ? ଇଏ କଣ ହେଲା?
ଉଠୁନି।
ଏ ମା!
ଉଠୁନି।
ତମର ଉଠୁନି? କଣ ଉଠୁନି? କୋଉଟା ଉଠୁନି?
ହାତ।
ଯା ଶଳା। ଇଏ ତମର ହାତ ଉଠୁନି? ଇଏ ମୁଁ ତ ଭାବୁଥିଲି ତମର ଆଉ କଣ ଉଠୁନି ବୋଲି।
ମ୍ୟାଡାମ, ଖାଲି କଣ ହାତ, ତାଙ୍କର ସେଇଟା ଉଠୁନି।
ସେଇଟା ମାନେ କୋଉଟା କି?
ଗୋଡ।
ହଁ, ସେଇଟା ସେଇଟା ଉଠୁନି।
ଇଏ କଣ ବାନ୍ଧି ଦେଇଥିଲି ବୋଲି ନା କଣ?
ହଁ, ଏମିତି ବାନ୍ଧି ଜମା ଫାସ ଟିକେ ମଜବୁତ ନାଇଲନ ରସିଟା ନା କଣ? ଏମିତି କଣ ବାନ୍ଧିବା କଥା?
ତାହେଲେ ମୋ ବେକରେ ମାଳ ଗଳେଇବ କିଏ?
ମୁଁ ଗଳେଇ ପାରିବିନି, ଉଠୁନି ତ ଆଉ ଗଳେଇବି କେମିତି? ଉଠିଥିଲେ କୋଉ କାମ କରିଥାନ୍ତେ। ତମେ ଆଉ କାହାକୁ କୁହ, ସିଏ ଗଳେଇ ଦଉ। ହଁ, ମୁଁ
ଇରେ ଶଳା! ଆଉ ଯିଏ ମୋ ବେକରେ ମାଳ ଗଳେଇବ, ସିଏ ମୋର ଘଇତା ହେଇଯିବ।
ହଉ ଯାଇବେ।
ହଁ ମ୍ୟାଡାମ, ଆପଣଙ୍କ ବେକରେ ଯିଏ ଆଉ ଗଳେଇବ, ସିଏ ତମ ଘଇତା ହେଇଯିବ।
ହଉ, ମୁଁ କିଛି
ତାହେଲେ ମୁଁ ଏତେ ବୁଲୁଛି କାହିଁକି? ଇଏ ତମେ ତ ଅଛ, ଆସୁନ ଗଳେଇକି ପୁରା କରିଦେବି।
ହଲେ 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 ନଜର ଲାଗିଗଲା, ହିଲେ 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 ମୋର କଲିଜା ହଲିଗଲା। ହଲେ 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 ନଜର ଲାଗିଗଲା, ହିଲେ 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 ମୋର କଲିଜା ହଲିଗଲା। ବୟସ ମଲେ ମଲେ ମନ ମୋର କଲେ କଲେ, ବୟସ ମଲେ ମଲେ ମନ ମୋର କଲେ କଲେ, ଝିଅ ଖାଲି କହୁଛି ମତେ କଟକ ପୁରୀ ବୁଲେ, ବାବା ଚାଲିଲେ, ବାବା।
ହଲୁଚ? କାଇଁ, ତମର କଣ ହେଲା, କେମିତି ହଲୁଚ?
ମୋର ଟଙ୍କ କାମ କରୁନି।
ତମ ଟାଙ୍କ କାମ କରୁନି? କାଇଁ, ତମ ଟାଙ୍କରେ ତମ କିଛି କରୁନି, କଣ ହେଲା?
ସେଇଥିରେ ଆଉ ନାହିଁ କିଛି।
କଣ ନାହିଁ?
ବଳ, ବଳ।
ଯା ଶଳା, ୟାଙ୍କର ବଳ ନାହିଁ? ଇଏ ମୁଁ ତ ଭାବୁଥିଲି ତାଙ୍କର ଆଉ କଣ ନାହିଁ।
ମ୍ୟାଡାମ।
କଣ?
ଶୁଣୁନାହାନ୍ତି?
କହୁନାହାନ୍ତି।
ମୁଁ ତ ବ୍ରହ୍ମଚାରୀ ଲୋକ, ମତେ କାହିଁ ସେ ଝାମେଲାରେ ପୁରଉଛନ୍ତି? ଗୋଟେ କଥା କରନ୍ତୁ।
କୁହ।
ମୁଁ ଏବେ ଆସୁ।
ଯାଉଛ? କୁଆଡ଼େ ଯାଉଛ? ନା, କୁଆଡ଼େ ଯାଉଛ? ଶୁଣ, ମୋର ଆଜି ତମକୁ ବାହା ହବାକୁ ମନ ହେଇଛି ମାନେ ତମକୁ ବାହା ହେବି, ହେବି, ହେବି। ଶୁଣ, ଭଲରେ କହୁଛି, ଭଲରେ କହୁଛି, ମୋ କଥାରେ ରାଜି ହେଇଯା। ତା ନହେଲେ ମୁଁ ଥାନାକୁ ଯିବି। ତାପରେ ଟୁଙ୍ଗୁରୁବଳ କେସ୍ ଜାଣିଛ, ବର୍ଷାର କେସ୍ ଜାଣିଛ, ଇଏ ଘରେ ଘରେ ୟୁଟ୍ୟୁବ ଚ୍ୟାନେଲରେ ଯାହା ଚାଲିଛି। ଭଲରେ କହୁଛି, ମାନିଯା। ତା ନହେଲେ ଥାନା ଆଗରେ ଯାଇ କହିବି ତମେ ମତେ ରେପ୍ କରିଛ, ରେପ୍।
ମ୍ୟାଡ଼ାମ।
କଣ?
ଆପଣ କଣ୍ଢେଇ ପିଲା ଭଳି ଦେଖାଯାଉଛନ୍ତି।
କଣ୍ଢେଇ?
ହଁ, ସୁନ୍ଦର ଅଛନ୍ତି, ହେଲେ ମୁଁ ସେ କାମ କରିପାରିବିନି, କାରଣ ମୁଁ ବ୍ରହ୍ମଚାରୀ। ହଁ।
ଶଳା, ଇଏ କଣ ଭଣ୍ଡ ସାରଥି ଭଳିଆ ପ୍ରବଚନ ଦେଲାଣି। ଏ ଅନେଇଲୁ, ସେ ପ୍ରବଚନ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ମୋର ଆଜି ତମକୁ ଇଚ୍ଛା ହେଇଛି ମାନେ ହବାକୁ ତମକୁ ବାହା ହେବି, ହେବି, ହେବି। ଇଏ ମାଳଟି ମୋ ବେକରେ ଗଳା। ନିଅ, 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 ଜଲ୍ଦି ଗଳା।
ହଁ।
ଏଇ, ମୁଁ ଆଉ ସମ୍ଭାଳି ପାରୁନି, ମୋର ତ ଖାଲି କଣ ହେଇଯାଉଛି। ଗଳା।
ତମେ ଏମିତି ହଲ ହଲ ଭଳିଆ କଣ ହଉଛ?
ଯା ଶଳା, ଇଏ ଗୋଟେ କଥା କହୁଛି ହଲ ହଲି। ଇଏ ହଲିବା ତ ହଉଛି ମୋର କାମ। ଇଏ ନ ହଲିଲେ ପୁଣି ତମ ସହିତ ମୋର ନିଅ, ମାଳଟି ଗଳା।
ଗଳେଇବି, ଗଳେଇବି।
ଗଳା, ଗଳା।
ହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ?
ହଁ।
ସେଟା ପୁଣି?
ହଁ?
ସେଟା ପୁଣି କଣ?
ସେଇଟା ଶୁଣ।
କୁହ।
ତମେ ଜାବିବ।
ଏ ମା, ମୋର ଚାବିବି? କୋଉଟା ଚାବିବି?
ଆଖି।
ଯା ଶଳା, ଇଏ ଆଖି? ଇଏ ମୁଁ ତ ଭାବିଲି ଆଉ କଣ ବୋଧେ ଚାବିବି ଆଉ। ହଉ ଛାଡ଼, ଇଏ ଗୋଟେ କଥା ନା, ଆଖି ଜାବିଲେ ଯଦି ଗୋଳା ଗୋଳି କାମଟା ହେଇଯାଉଛି, ତାହେଲେ ମୁଁ ଡେରି କରିବି କାହିଁକି? ମୁଁ ଆଖି ଜାବୁଛି, ତମେ ମୋଠି ଗୋଳା।
ମୁଁ ବି ହାରିଆ ଜନ୍ତୁ ନୁହଁ କି ବଳ ଦେଖୁଛ?
ହଁ, ଦେଖିଛି, ଦେଖିଛି। ଇଏ କଥାରେ ନାହିଁ, ଦେଖିବାକୁ ସିନା ଦୁର୍ବଳ, କାମରେ ପେଲିବ ପ୍ରବଳ। ନିଅ, ଗୋଳା। ବହୁତ ଗପିଲ।
ହଁ, ଗଳେଇବି। ଯାବ, ଯାବ, ଆଖି ଯାବ।
ଜାବି।
ଜାବିଛ?
ହଁ, ଜାବିଛି।
କାଇଁ ଦେଖିଆ।
ଦେଖୁନ।
ଆଉ ମ୍ୟାଡାମ, ଆଖି ସେମିତି ଜାବିଥବ। ଆମ ଗୁରୁଦେବ ମନ୍ତ୍ର ପଢିବେ ଆଉ ମୁଁ ଗଳେଇବି।
ମା, ହଉ ହଉ, ତମେ ମନ୍ତ୍ର ଗାଅ, ମୁଁ ମୋର ଯାହା କରିବା କଥା କରିବି।
ଭଲ କି ଜାବିଛନ୍ତି, ନହେଲେ ମାଙ୍କଡ଼ସିଆ ପଥର ଦିଟା ଥୋଇ ଦେଇକି ଆସ।
ଟିକେ ନାକୁ।
ମାଙ୍କଡ଼ସିଆ ପଥର ଦିଟା କାମ ଦବ। ହଁ, ତାହେଲେ ମନ୍ତ୍ର ଆରମ୍ଭ କର। ହଁ, ମୁହୂର୍ତ୍ତ ଗଡ଼ି ଯାଉଛି, ସମୟ ଗଡ଼ି ଯାଉଛି, ବାଳ ଝଡ଼ି ଯାଉଛି, ସବୁ ସମୟ ଏକାଥରକେ ହେଇଯାଉଛି। ମନ୍ତ୍ର। ହଁ। ଓ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ଗରୁଡ଼ ଧ୍ୱଜ। ଓମ ମାଧବ ମାଧବ ହରି ମାଧବ ମାଧବ ହରି। ତଥା ରାବଣସ୍ୟ ମନ୍ଦୋଦରୀ ଯଥା ରାମସ୍ୟ ସୀତୟା ସ୍ୱାହା। ହା ହା ହା।
ମଲା, ଏ ସଇଲା ନା ନାହିଁ? ଏ ମାଳ ଗଳେଇବା ପାଇଁ ଏତେ ସମୟ ମନ୍ତ୍ର ଜପୁଛ ନା? ଏଇଠି ମୁଁ ଆଉ ସମ୍ଭାଳି ପାରୁନି। ମୋର ତ ଖାଲି କନ କନ ହେଲାଣି ଆଉ। ଏ ମନ, ଆଉ ଏତେ କାମ ଖୋଲୁଛି। ତମର ଦି ଜଣ କଣ ମତେ ଧୋକା ଦେଇ ଚାଲିଗଲେ?
ଶଳା, କିଏ ଗୋଟେ କାନ୍ଦୁଛି। ଶଳା, ମନ୍ଦିର ବେଢା ଭିତରେ କିଏ କାନ୍ଦୁଛି ରେ? ଆଁ? ଶଳା, ନାରୀ କଣ୍ଠ ଭଳି ଶୁଭା ଯାଉଛି ତ, ଭିତରକୁ ଯାଇ ଦେଖିବା। ଶଳା, ମୋ ନାଁଟି ପରମା, କାହାକୁ ଡରେ ନା। ରହ, କିଏ କାନ୍ଦୁଛ? ଶଳା, କାନଗିରି ଫଟେଇ ଦଉଛି, ବଡ କେସ୍। ଏ, କଣ ହେଇଛି?
ଚୁଡ଼ାକୁଳଟା ହେଇଛି। ଆରେ କଣ ହେଇଛି? ମୋ ଇଜ୍ଜତ
ଇଜ୍ଜତ କଣ ହେଲା?
ମୋ ଇଜ୍ଜତ ଚାଲିଗଲା, ମୋ ଇଜ୍ଜତ ନେଇଗଲେ।
ଶଳା ନିଆଳି ଛେନା ଭଳିଆ ହେଇଛି, ଲୋଭେଇ ଯାଇଥିବେ ଆଉ। ଆଚ୍ଛା, ତମ ଇଜ୍ଜତ କେମିତି ରଖିଥିଲ ଯେ ନେଇଗଲେ?
ମୁଁ କଣ କରିବି ଲୋ ମା? କିଏ ଆଉ ମୋ ଇଜ୍ଜତ ଦବ?
ତମ ଇଜ୍ଜତ ଜଣେ ନେଇଛି ନା ଦି ଜଣ?
କହିବି?
ହଁ।
କହିବି?
ହଁ।
ମୋ ଇଜ୍ଜତ ଦି ଜଣ ନେଇଛନ୍ତି।
କଣ ହେଲା? ଶଳାଙ୍କୁ କୋଉ ଜାଗା ମିଳିଲାନି? ଶଳା ମନ୍ଦିର ଭିତରେ ଇଜ୍ଜତ, ପୁଣି ଗୋଟେ ନାରୀର ଇଜ୍ଜତକୁ ଶଳା ଦି ଜଣ ପୁରୁଷ। ଛାଡ଼ିବିନି, ଦଫା ଲଗେଇ ଦେବି, ଦଫା ଲଗେଇ ଶଳା ସାଂଘାତିକ ଦଫା ଲଗେଇବି ଆଉ ଛାଡ଼ିବି। ଆଚ୍ଛା, କହିଲ, ତମ ଇଜ୍ଜତ କେମିତି ନେଲେ? କୋଉ ଷ୍ଟାଇଲରେ ନେଲେ? କୋଉ ମୋସନରେ ନେଲେ? କୋଉ ପ୍ରକାରର ନେଲେ? କେମିତି ନେଲେ?